ଏୟାରବେସ୍ରେ ଆଜି ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁ ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ସହିତ ଏୟାରବେସ୍ରୁ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ରାଜନାଥ କହିଛନ୍ତି, ସରିନି ଅପରେସନ ସିନ୍ଦୁର। ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ହୋଇଛି ତାହା ଟ୍ରେଲର ଥିଲା। ଯେତେବେଳେ ସଠିକ୍ ସମୟ ଆସିବ, ସେତେବେଳେ ଭାରତ ବିଶ୍ୱକୁ ପୁରା ଫିଲ୍ମ ଦେଖାଇବ। ସଫଳ ହୋଇଛି ଅପରେସନ କେଲର। ଜମ୍ମୁ କାଶ୍ମୀରରେ ସେନାକୁ ମିଳିଛି ବଡ଼ ସଫଳତା। ଲଗାତାର 48 ଘଣ୍ଟା ଅପରେସନରେ 6 ଜଣ ଆତଙ୍କୀଙ୍କୁ ନିପାତ କରିଛି ସେନା। ଏନେଇ ଆଜି ସେନା ଏବଂ ଜମ୍ମୁ କାଶ୍ମୀର ପୁଲିସ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବଡ଼ କୂଟନୈତିକ ପଦକ୍ଷେପ। ପହଲଗାମରେ ଏପ୍ରିଲ 22ରେ 2025ରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏକ ବୃହତ୍ କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି। ଆକ୍ରମଣ ପାକିସ୍ତାନ ଆଧାରିତ ଲସ୍କର ଏ ତୋଇବାର ସହଯୋଗୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ପକ୍ଷରୁ କରାଯାଇଥିବା ଅଭିଯୋଗ ହୋଇଛି। ପାକିସ୍ତାନ ଉପରେ କୂଟନୈତିକ ପ୍ରହାର। ସବୁ ଦେଶଙ୍କୁ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସୂଚିତ କରିବ ନୂଆଦିଲ୍ଲୀ। ଏଥିପାଇଁ ବିଦେଶ ଗସ୍ତରେ ଯିବେ ଭାରତର ସାଂସଦ। 6ରୁ 7 ଜଣିଆ ଟିମ୍ ଗୋଟିଏ ଲେଖାଏଁ ଦେଶ ଗସ୍ତ କରି ଭାରତ ପାକିସ୍ତାନ ଉତ୍ତେଜନାର କାରଣ ଏବଂ ଅପରେସନ ସିନ୍ଦୁର ନେଇ ସୂଚିତ କରିବେ। ଅପରେସନ ସିନ୍ଦୁର ପରେ ବଡ଼ ଅପଡେଟ୍। ପ୍ରତିରକ୍ଷା ପାଇଁ ଅତିରିକ୍ତ 50,000 କୋଟିର ବଜେଟ୍। ମୁଖ୍ୟତଃ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଟେକ୍ନୋଲୋଜି କିଣିବା କ୍ଷେତ୍ରରେ ଭାରତ ଏହି ଟଙ୍କା ବ୍ୟବହାର କରିବ। ଏ ଅତିରିକ୍ତ 50,000 କୋଟି ଟଙ୍କାର ପ୍ରତିରକ୍ଷା ବଜେଟ୍ ଆସନ୍ତା ଶୀତ ଅଧିବେଶନରେ ସଂସଦରେ ଆଗତ ହେବ। ବ୍ରହ୍ମୋସର ଶକ୍ତି ଦେଖିଲା ବିଶ୍ୱ। ପ୍ରଥମ ଥର ପାଇଁ ଯୁଦ୍ଧ ମଇଦାନରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରୀକ୍ଷଣ ଭାରତ କରିଛି। ଗୋଟିଏ କି ଦୁଇଟି ନୁହେଁ, ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ 15ଟି ବ୍ରହ୍ମୋସ ମିସାଇଲ ମାଡ଼ କରିଛି ଭାରତ। ଜାତୀୟ ଗଣମାଧ୍ୟମ ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ଏନେଇ ସୂଚନା ମିଳିଛି। ମେ 18 ପର୍ଯ୍ୟନ୍ତ ବଢ଼ିଲା ଅସ୍ତ୍ରବିରତି ଅବଧି। ବଢ଼ିଲା ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଅବଧି। ଉଭୟ ଦେଶର ସହମତିରେ ମେ 10 ତାରିଖରେ ଭାରତ ପାକିସ୍ତାନ ସୀମାରେ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଗୁରୁବାର ପର୍ଯ୍ୟନ୍ତ ତାର ଅବଧି ରହିଥିଲା। ଉଭୟ ଦେଶ ସମସ୍ତ ସୀମାନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ବିରତି ବୃଦ୍ଧି କରିବାକୁ ରାଜି ହୋଇଛନ୍ତି। 2025 ମେ 10 ତାରିଖରେ ଦୁଇ ଡିଜିଏମ୍ଙ୍କ ମଧ୍ୟରେ ବୁଝାମଣା ସହିତ ଏହି ଅସ୍ତ୍ରବିରତି ଲାଗୁ ହୋଇଥିବା ବେଳେ ଏବେ ସୁରକ୍ଷା ଦୃଷ୍ଟିରୁ ଏହାର ଅବଧି ଆହୁରି କିଛିଦିନ ବଢ଼ାଯାଇଛି। ବଢ଼ୁଛି ତୁର୍କୀ ପାଇଁ ଅଡୁଆ। ତୁର୍କୀର ପାକିସ୍ତାନ ପ୍ରୀତି ପାଇଁ ଏବେ ତାକୁ ବହୁମୂଲ୍ୟ ଦେବାକୁ ପଡ଼ିବ, କାରଣ ଭାରତରେ ଏବେ #ବୟକଟ୍‌ତୁର୍କୀ ଟ୍ରେଣ୍ଡ କରୁଥିବା ବେଳେ ଧୀରେ ଧୀରେ ବଡ଼ ବଡ଼ ବ୍ୟବସାୟୀମାନେ ବି ଏହି ଟ୍ରେଣ୍ଡରେ ସାମିଲ ହୋଇ ତୁର୍କୀକୁ ପାନେ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ତୁର୍କୀ ଭାରତ ଉପରେ ଅନେକ ନିର୍ଭରଶୀଳ ଥିବାବେଳେ ଏବେ ତୁର୍କୀକୁ ବ୍ୟବସାୟିକ ସ୍ତରରେ ଝଟକା ଦେବାକୁ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। ତୁର୍କୀରୁ ଆସୁଥିବା ମାର୍ବଲକୁ ଜମ୍ମୁର ବ୍ୟବସାୟୀମାନେ କିଣିବାକୁ ମନା କରିଛନ୍ତି। ଆଗରୁ ଆହୁରି ଏ ବିରୋଧକୁ ବ୍ୟାପକ କରାଯିବ। ତୁର୍କୀକୁ ବଡ଼ ଝଟକା ଦେଇଛି ଭାରତ। ତୁର୍କୀର ground handling service provider company Celebi ଏଭିଏନ୍ସର ସୁରକ୍ଷା ଚୁକ୍ତିକୁ ମଧ୍ୟ ବାତିଲ କରାଯାଇଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ନିୟନ୍ତ୍ରଣ ରେଖା ନିକଟସ୍ଥ ପୁଞ୍ଚ ଜିଲ୍ଲାରେ କେତେକ ଅଞ୍ଚଳରେ ପାକିସ୍ତାନୀ ଗୁଳି ବର୍ଷଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ପରିସ୍ଥିତିରେ ଭାରତୀୟ ସେନା ଏକ ମାନବୀୟ ପଦକ୍ଷେପ ଗ୍ରହଣ କରି କ୍ଷତିଗ୍ରସ୍ତ ଅଞ୍ଚଳରେ ଘରେ ଘରେ ପହଞ୍ଚି ସାହାଯ୍ୟ ଯୋଗାଇ ଦେଇଛି। ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଦିଲ୍ଲୀରେ ହଠାତ୍ ବାୟୁ ପ୍ରଦୂଷଣ ବଢ଼ିଛି। ରାଜଧାନୀରେ ବିଭିନ୍ନ ସ୍ଥାନରେ ବାୟୁର AQI 250 ଛୁଇଁଛି। ନୂଆଦିଲ୍ଲୀ ମୁଣ୍ଡକା ଅଞ୍ଚଳରେ ଥିବା ଏକ ରାସାୟନିକ ଗୋଦାମରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗାଡ଼ିଗୁଡ଼ିକ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ନିଆଁର ତୀବ୍ରତା ଓ ରାସାୟନିକ ପଦାର୍ଥ ଯୋଗୁଁ ଅଗ୍ନି ନିର୍ବାପନ କାର୍ଯ୍ୟ ଜଟିଳ ହୋଇଛି। କେହି ମୃତାହତ ହୋଇନଥିବା ନେଇ ସୂଚନା ମିଳିଛି। ପେରୁଙ୍ଗୁଲାମ ଜଳାଶୟରେ ଗ୍ରୀଷ୍ମ ଋତୁରେ ଅପ୍ରତ୍ୟାଶିତ ଭାବେ ବିଭିନ୍ନ ଜଳଚର ପକ୍ଷୀଙ୍କର ଆଗମନ ଦେଖାଦେଇଛି। ଏହା ମଧ୍ୟରେ କମନକୁଟ ପକ୍ଷୀଙ୍କର ଉପସ୍ଥିତି ବିଶେଷ ଭାବେ ଲକ୍ଷ୍ୟ କରାଯାଇଛି। ଏହି ଘଟଣା ସ୍ଥାନୀୟ ପକ୍ଷୀପ୍ରେମୀ ଓ ପରିବେଶବିତ୍ଙ୍କର ଉତ୍ସାହ ବଢ଼ାଇଛି। ପାକିସ୍ତାନ ବିଦେଶ ମନ୍ତ୍ରୀ ଇଶାକ ଡାରଙ୍କ ବଡ଼ ବୟାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ମେ 18 ତାରିଖ ଯାଏ କାୟମ ରହିବ ବୋଲି ସେ କହିଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ଏଭଳି ବୟାନ ଏବେ ହଇଚଇ ସୃଷ୍ଟି କରିଛି। ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଉଭୟ ଦେଶ ଭିତରେ ପୁଣି ଉତ୍ତେଜନା ବଢ଼ିବା ନେଇ ଆଶା କରାଯାଉଛି। ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଭାରତ ସପକ୍ଷରେ ବଢ଼ୁଛି ମୁସଲିମ ରାଷ୍ଟ୍ରର ସମର୍ଥନ। ପହଲଗାମ ଘଟଣାରେ ଭାରତର ସମର୍ଥନ କରିଥିବାରୁ ଆଫଗାନିସ୍ତାନକୁ ଧନ୍ୟବାଦ ଜଣାଇଛି ଭାରତ। ତାଲିବାନ ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁସ୍ତାକିଙ୍କ ସହ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
ପାକିସ୍ତାନକୁ ଆଇଏମ୍ଏଫ୍ ସହାୟତା ନ ଅଟକାଇବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା। ଆମେରିକା ମିଲିଟାରୀ ରଣନୀତିକାର ଟ୍ରମ୍ପ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ଦେଶକୁ ଆଇଏମ୍ଏଫ୍ ସହାୟତା କାହିଁକି ଅଟକାଇଲେ ନାହିଁ ଟ୍ରମ୍ପ ପ୍ରଶାସନ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ସେନା ରଣନୀତିକାର।